ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଗତକାଲି ଦଳିତ ବିକାଶ ପରିଷଦ ପକ୍ଷରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଗଣଧାରଣାଟି ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ଶତାଧିକ ଭୂମିହୀନ ଲୋକମାନେ ଏକ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଜାତୀୟ ଦଳିତ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ, ରାଜ୍ୟ ମହିଳା ସମ୍ପାଦିକା ଟିକିନା ପରିଡ଼ା, ପୁରୀ ଜିଲ୍ଲା ସଭାପତି ଜୟଦେବ ବେହେରା, ଭୁବନେଶ୍ୱର ଯୁବ ସଭାପତି ସବ୍ୟସାଚୀ ମୁଦୁଲି, ପରିଷଦ ସଭାପତି ଶ୍ରୀ ଦାସ, ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଦଳିତ ପରିଷଦ ତରଫରୁ ବାଲିକୁଦା ତହସିଲଦାର ପ୍ରଦୀପ କୁମାର ସାହାଙ୍କ ଉପରେ ବର୍ଷିବା ସହିତ କାହିଁକି ଏପର୍ଯ୍ୟନ୍ତ ଦଳିତମାନଙ୍କୁ ଜମିପଟ୍ଟା ଯୋଗାଇ ଦିଆଯାଏ ନାହିଁ ବୋଲି ତହସିଲଦାରଙ୍କୁ ଦାବି କରିଥିଲେ। ପରେ ପରେ ଧାରଣାସ୍ଥଳରେ ପହଞ୍ଚି ଦାବିପତ୍ର ଦେବା ସହିତ କହିଥିଲେ ଯେ ଯୋଗ୍ୟ ଭୂମିହୀନମାନଙ୍କୁ 7 ଦିନ ମଧ୍ୟରେ ଜମିପଟ୍ଟା ଯୋଗାଇ ଦେବାକୁ କହିଥିଲେ। ଖାଲି ଦେଖିବାକୁ ବାକି ରହିଲା ଯେ ବାଲିକୁଦା ତହସିଲଦାର ଦଳିତମାନଙ୍କୁ କେବେ ଭୂମିହୀନ ପଟ୍ଟା ଯୋଗାଇ ଦେବେ ଆଉ କେବେ ଆଉ କେଉଁଦିନ। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ସହିତ ପିଣ୍ଟୁ ମୁଦୁଲିଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।